ହେଲେ
କତିକିଆଲୋ ମଲିମା ହଲି ହଲି, କତିକିଆଲୋ ମଲିମା ହଲି ହଲି। ରାଜା ଦେବେ ହରବର, ରାଜା ଦେବେ ହରବର, ଛିଡ଼ିବ ବାହାଲୋ ମଲିମା ହଲି ହଲି, କତିକିଆଲୋ ମଲିମା ହଲି ହଲି। ନ ଆସିଲେ ମୋର ପାଶ କାଟ ହେବ ନାକ ନିଶ, ନ ଆସିଲେ ମୋର ପାଶ କାଟ ହେବ ନାକ ନିଶ। ଆସିକାର ଝରା ଗୁଡ଼, ଆସିକାର ଝରା ଗୁଡ଼।
କିଆଲୋ
ମଲିମା ହଲି ହଲି, କଟିକିଆଲୋ ମଲିମା
ହଲି ହଲି।
କାହିଁକି ହେ ରଙ୍କରତନ ଡାକ ମତେ, କାହିଁକି ହେ ରଙ୍କରତନ ଡାକ ମତେ। କନେ ଶୁଣି ମନ ଛନ, କନେ ଶୁଣି ମନ ଛନ ରହିଲା ହେ ରଙ୍କରତନ ଡାକ ମତେ। ଗଲ ତୁମେ ମତେ ଛାଡ଼ି ଘର ବନ ସଙ୍ଗେ ହେ ଘର ବନ ସଙ୍ଗେ।
ହରବନ ସଙ୍ଗେଡ଼ି, ହରବନ ସଙ୍ଗେଡ଼ି।
ଏବେ କିମ୍ପା ମନ ଯୋଡ଼ି, ଏବେ କିମ୍ପା ମନ ଯୋଡ଼ି ରହିଲା ହେ ରଙ୍କରତନ ଡାକ ମତେ। ହାଇ ହେ ସାନ୍ତେ।
ଏମା, କଣ ହେଲା ଲୋ ଝିଅ?
ହେଟି ତମକୁ କଲି।
କଣ କଲୁ?
ଜୁହାର।
ଜୁହାର ଜୁହାର। ଏରେ ପୁଅ, ପିଲାଟା ଜୁହାର କରୁଛି ରେ।
ମଲା ଯାଏଁ ଖାଲି ପିଲା ପାଉଥା।
ହଇଏ ସାନ୍ତେ।
ହଁ।
ଆମର ତାଙ୍କୁ ଦେଖିଛ?
କହିଲେ ଝିଅ।
ହଁ।
ଆମ୍ବୁଲ ଟାଙ୍କୁ କହିଲେ ମୁଁ ଜାଣିବି କିଆ?
ଆମ୍ବୁଲ ଟାଙ୍କୁ ନାହିଁ ହେ, ଆମର ତାଙ୍କେ।
କଣ କହିଲୁ?
ଆମର ତାଙ୍କେ।
କଣ ତାଙ୍କେ ଆଙ୍କେ ବାଙ୍କେ କହୁଛୁ? ଆଉ ବୁଝିପାରୁନୁ ମୁଁ କିଛି।
ମୋ କାନ୍ତ।
ଏ ବଇବାଡ କାନ୍ଥ?
ନାଇଁ ହେ।
ଆଉ?
ମୋ ଗିରସ୍ତ।
କି ବଟ ଉସ୍ତ କରୁଛୁ?
ଏତିକି ହେଲେ ବୁଝିପାରୁନା?
ନାଇଁ ପରା, ଖୋଲିକିରି କହିଲେ ସିନା ଜାଣିବି।
ମୋ ପତି।
କି ଗନ୍ଥା ପଟି କରୁଛୁ ଏତେ ରାତିରେ 12ଟା ହେଲାଣି।
ପାଲ ଦେଇଛନ୍ତି, ପାଲ ପକେଇ ସେ ଭିତରେ ଯାହା କରିବା କଥା କର।
ସେତିକି ହେଲେ ବୁଝିପାରୁନା କିଏ?
ନାଇଁ।
ହେଇଠି ମୋ ସ୍ୱାମୀ।
ଓହୋ, ଜୟ ଜଗନ୍ନାଥ ସ୍ୱାମୀ।
ନାଇଁ, ଜଗନ୍ନାଥ ସ୍ୱାମୀ ନାଇଁ କି ରଘୁନାଥ ସ୍ୱାମୀ ନାଇଁ, ମୋ ଘଇତା।
ଓହୋ, ତୋ ଘଇତା?
ହଁ, ମୋ ପିଲାର ବାପା।
ଆଲୋ ଝିଅ।
ହଁ।
ସେ କଣ ଟିକେ ମାଲ ପାଣି ପିଉଛି?
ଏ ହେ, ବାଡ଼ିଖିଆ ସବୁବେଳେ 24 ଘଣ୍ଟା ପାଟିରେ ମାଡ଼ିକିରି ଥାଉଛି।
କଣ ମା, ମଦ ବୋତଲଟା? ଆଚ୍ଛା, ଆଲୋ ଝିଅ।
ହଁ।
ଆଚ୍ଛା, ସେମିତି କହିଲେ ଆମେ କେମିତି ଜାଣିବୁ?
ଆଉ କେମିତି କହିବି?
ତାର ରୂପ ଗୁଣ କଣ ଥିଲେ କହ, ତାହେଲେ ଆମେ ଜାଣିପାରିବୁ।
ଥୁ।
ଇମା, କଣ ହେଲା ଲୋ ଝିଅ, ଛୁମ୍ପିଲୁ?
ତା ରୂପ ଗୁଣ କଥା କହିଲେ ଆମ ମାଇପ କୁଳକୁ ବଡ ନାଜ ହେସାନ୍ତେ।
ଏ ମା, ହାତ ଧରି ତ ବିବାହ ହେଇଛୁ, ଆଉ ସୁନ୍ଦର ହେଲେ ତୋର, ସୁନ୍ଦର ହେଲେ ତୋର, କହିବାକୁ କଣ ଲାଜ?
ହଁ, ସୁନ୍ଦର ସିନା, ଆଉ ଗୁଣର ନାହିଁ।
ହଁ, ଗୁଣ ନାହିଁ, ଦେଖିବାକୁ ଅତି ସୁନ୍ଦର।
ହଁ, କନ୍ଦର୍ପ ଭଳିଆ ଆଉ।
ଆଲୋ ଝିଅ।
ହଁ।
ତା ଲକ୍ଷଣ ନା ଟିକେ ଜାଣିଛୁ କି?
ସବୁ ଖୋଲି ଖୋଲି କହିବି ଆଗା।
ଆଉ ନ କହିଲେ ଆମେ କେମିତି ଜାଣିବୁ?
ଜନି ମଞ୍ଜି ପରି ତରାଟିଏ, କାନ୍ଦି କାଟ ପରି କଳାଟିଏ।
ଆଚ୍ଛା।
ଉଚ୍ଚା ବୋଲେ ତାଳ ଗଛର ଅଧା, ଚିକଣ ବୋଲେ ଖଜୁର ଗଛର ଓଳି ଆଣିଛି, ଏଇପରି ଟୋକାଟା।
ଓହୋ, ବୁଝିଲି। ହେଇଠି ମା।
ହଁ।
ସେମିତିକା ଲୋକଟି ଏଇଠି ଏବେ ଘଡ଼ିଏ ପରେ ଆସିଥିଲା। ହେଲେ ଆମର ଏ ବଳରାମ ବାବୁକୁ ମାଗୁଥିଲେ 50 ଟଙ୍କା।
କୁଆଡେ ଗଲା?
କହିଲେ, ଜେନା ବାବୁ, ଆଉ 50 ଟଙ୍କା ମତେ ଦିଅ, ମୁଁ ଟିକେ ଯିବି ବୁଲିକିରି ଆସିବି। ତାଙ୍କେ 50 ଟଙ୍କା ଦେଲେ। ଏପଟେ ଆଗା ସିଏ ଗଲା, ଭାଟିଟା କୋଉଟା ଅଛି ବୋଲି ପଚାରୁଥିଲା।
ଆଙ୍କେ ତ ମୋ ଘରଟାକୁ ଭାଙ୍ଗିଦେଲେ ହେ।
ଭାଗିଦେଲେ?
ଆଉ କଣ?
କିଏ ଭାଗିଦେଲା?
ଏ ପଇସା ଦେଇ ଦେଇ ଆଗା ଭାଙ୍ଗିଦେଲେ ଘରଟା।
ଓହୋ, ଏ କାଳୁ ବାବୁ ନା ବଳରାମ ବାବୁ?
ଆଁ?
ଏ କାଳୁ ବାବୁ ତୋର ଘର ଭାଙ୍ଗିଲେ ନା ବଳିଆ ବାବୁ ଭାଙ୍ଗିଲେ?
ଦି ଜଣ ଯାକ।
ଦି ଜଣ ଯାକ ମିଶିକିରି ଭାଙ୍ଗିଦେଲେ। ଝିଅ ଲୋ, ଯିଏ ଭାଙ୍ଗୁଛି
ଶୁଣ, ବଳିଆ ଆଶ୍ରମରେ ଯିଏ ରହିଲା ସେ କେବେ ଠିକ ଜାଗାରେ ରହିବନି। ସେ ଭାଙ୍ଗିଦେବା, କୁଆଡେ କଣ ଖଣ୍ଡ କରି ଭାଙ୍ଗିଦେବା, ତା ପୁଅଟାକୁ ନେଇ ଲଗେଇ ଦେଇଥିବ ଭିତରେ। ଆଶ୍ରମର ବୁଦ୍ଧି ହେଲା ସେଇଟା।
କୁଆଡେ କୁଆଡେ ଏ ମା। ଆଚ୍ଛା, ଏଇଠି କୋଉଠି ଥିବ ଟିକେ ଦେଖେ।
ହେଲେ ମୁଁ ଖୋଜି ଖୋଜି ଯିବି ଯେ ତାକୁ ଚିହ୍ନି ପାରିବି କି?
ଚିହ୍ନି ପାରିବୁନି?
ନା।
କି କେତେ ଦିନ ହେଲା ବାହା ହେଲାଣି କି?
ହେଇଯିବ 10-15 ବର୍ଷ।
15 ବର୍ଷ ହେଲା ବାହା ହେଲାଣୁ, ତୋ ସ୍ୱାମୀ କି ତୁ ଚିହ୍ନି ପାରିବୁନି?
ସେ ବାଡିଖିଆ କେବେ ଘରେ ରହୁଛି କି?
ଆଉ କୁଆଡେ ଯାଉଛି?
ସକାଳୁ ଯାଉଛି ଘାସ କାଟିବାକୁ।
ସକାଳୁ ଘାସ କାଟିବାକୁ?
ହଁ।
ଆଉ ଖରାବେଳେ?
ଯାଉଛି ନାଠି ପକେଇବାକୁ ଆଇଁଷିଆଟା।
ହୁଁ, ଆଉ ରାତ୍ର?
ଷଣ୍ଢ ଗୁହାଳେ ଶୋଉଛି।
ଠିକ ଠିକ କାମ କରୁଛି ଆଉ।
ନହେଲେ ପେଟକୁ ଦାନା ଯିବନି। ଟିକେ ଷଣ୍ଢ ଟିକେ ସିନି ନହେଲେ, ଷଣ୍ଢ ଟିକେ ସିନି ଟିକେ ନହେଲେ ଆଉ ପେଟକୁ ଦାନା ହେଲେ ଯାଉନି।
ଆଲୋ ଝିଅ, ଏଇଠି ଦେଖେ, ତା ତୁଣ୍ଡ ଶୁଭୁଛି, ଚିହ୍ନି ପାରିବୁନି? ଖୋଜି ଖୋଜି ଟିକେ ଯା, ଏଇଠି କୋଉଠି ଥିବ।
ଖୋଜି ଖୋଜି ଯିବି, ସବୁ ଗୋଟେ ଦିନ ଆଗା ଦେଖିଥିଲି।
ଆଁ?
ଗୋଟେ ଦିନିଆଡେ।
ଗୋଟେ ଦିନ ଏକା? କୋଉ ଦିନ ସେଇଟା?
ସେ ଦିନଟା।
ସେଦିନ ବୋଇଲେ ଯୋଉ ଦୋକାନ ଘରକୁ ଯାଇଥିଲେ?
ହଁ।
କଣ ହଁ ବା?
ସେ ଦୋକାନ ଘରକୁ ତ ଯାଇଥିଲି, ସେ ଗୋଟେ ଦିନ ଆଗା।
ନାଇଁ, କୋଉ ଦିନଟା କହିଲେ?
ଏ ତ ନଡିଆ ପଡା।
ନଡିଆ ପୋଡା ଦିନ। ଆଲୋ ଝିଅ, ତୁ ସାତ କଳ୍ପକୁ ବାହା ହେଇଛୁ, ନଡିଆ ପୋଡା ଦିନ ଗୋଟେ ଦିନ ଦେଖିଲେ ଏବେ ଚିହ୍ନି ପାରିବୁନି?
ଏ କଥା।
ହଉ, ଖୋଜି ଖୋଜି ଯା, କୋଉଠି ଥିବ ବାଲୁ ବାଲୁ।
ହଉ ଦେଖିଆ, ତମେ କହୁଛ ବୋଲେ ମୁଁ ଯାଉଛି। ଏ ଗାଁକୁ ତ ମୁଁ ନୂଆ, ଖୋଜି ଖୋଜି ଯାଉଛି।
ଯା ଯା, ଖୋଜି ଖୋଜି ଯା, ଖୋଜି ଖୋଜି ଯା, ତାକୁ ଆଣିଲେ ନଗର ସଫେଇ କରିବ।
ଚିହ୍ନିବି?
ହଁ।
ଚିହ୍ନି ନ ପାରେଲୋ ନାନୀ କାନ୍ତ ରୂପ ଗୁଣ ଚିହ୍ନି, ଚିହ୍ନି ନ ପାରେଲୋ ନାନୀ କାନ୍ତ ରୂପ ଗୁଣ।
ଘଇତା ଗଲେ କଲିକତା ଆଣିଥିଲେ ମଥା ମଣି ଚିହ୍ନି ନ ପାରେ ଲୋ ନାନୀ କାନ୍ତ ରୂପ ଗୋଡ଼ ଚିହ୍ନି। ହଇଏ ସାନ୍ତେ।
ହ୍ୟାଲୋ, ଏ ଝିଅ, ଦିଅର ନହେଲେ ଘଇତା ଦିଟା। ଦିଅର ଘଇତା କଣ କହୁଛୁ?
ଦିଅର ଘଇତା ବୋଲେ ତମେ କଣ ବୁଝିଲ ହେ?
ବୋଲେ ଦିଅର ତୋର କଣ ଘଇତା?
ତମେ ତ ଆଡୁଆ ନକୁଡା।
ଆଉ ତମେ ତ କହୁଛ ଦିଅର ଘଇତା, ଆମେ ସେଟା ବୁଝିଲୁ ଆଉ।
ଦିଅର ଘଇତା ବୋଲେ ମୋ ଘଇତାର ସାନ ଭାଇ ହଉଛି ଦିଅର।
ଓ, ତ ତମ ଘଇତା ଆଉ ତମ ଘଇତାର ସାନ ଭାଇ ଦି ଜଣ ଯାକ ଯାଇଥିଲେ?
ଯାଇଥିଲେ।
ଆଚ୍ଛା, ହଁ।
ଏଥର ବୁଝିଲ?
ଏଥର ପୁରା ବୁଝିଲି ଆଉ।
ଗଲି କାଇଁ କୋଉଠି ହେଲେ ଆଉ ଦେଖିପାରିଲିନି।
ଦେଖିପାରିଲୁନି? ହେଡ ହେଡ ସେପଟେ ଯା, ସେପଟେ।
କୋଉ ପଟେ?
ହେଡ ସେପଟେ ବସିଛି, ଢଳିକିରି ପଡିଛି, ଦେଖେ ଦେଖେ।
ଢଳିକିରି ପଡିଛି?
ହଁ, ଦେଖେ।
ତୁ ମୋର ଜୀବନ ଧନ, ତୁ ମୋର ମିଠା ସପନ ହୋ, ତୁ ମୋର ମିଠା ସପନ, ସପନ ଖୋଜେ ରେ ନିଦକୁ, ମୁଁ ସେତେ ଖୋଜେ ତୁମକୁ, ହଜିଗଲେ ଖୋଜି ଦେବି, ଭାଙ୍ଗିଗଲେ ଗଢ଼ି ଦେବି, କଳା କଜଳ ପରିକା ତୁମ ଆଖିରେ ମୁଁ ଥିବି, ତୁମରି ହସରେ ଗଢ଼ା ମୋ ଜୀବନ, ତୁମର ଜୀବନ ଧନ, ତୁମର ମିଠା ସପନ ହୋ, ତୁମର ମିଠା ସପନ। ହଇଏ ସାନ୍ତେ, ହଇଏ ଏଇଟା କିଏ?
ସେଇଟା ଦେଖେ ଦେଖେ, ଖୋଜେ।
ହଇଏ ଏଇଟା ତ ଏ ଗାଁର ବାଇଆଟା।
ଏଇଟା ବାଇଆଟା?
ହଁ।
ଏ ଗାଁର ବାଇଆଟା?
ହଁ।
ଶୋଇପଡ଼ିଲା କିରେ ସେ?
ଆଜି ମୁଁ ପିଇନି, ଆଜି ମୁଁ ଛୁଇଁନି, ମିଛେ ହୁଏ ଲୋକ ହସା, ଆଉ ବାକି ଅଛି କାଲିର ନିଶା, ଆଉ ବାକି ଅଛି କାଲିର ନିଶା। ଆଜି ମୁଁ ପିଇନି, ଆଜି ମୁଁ ଛୁଇଁନି, ମିଛେ ହୁଏ ଲୋକ ହସା, ଆଉ ବାକି ଅଛି କାଲିର ନିଶା।
ଏ ପୋ ଏ।
ଛି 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 ଲୋ ନନି, ଛି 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 ଲୋ ନନି, ଛି ଛି ଛି। ଧନ କେ ଚିଲ୍ଲୁ, ତନ କେ ଚିଲ୍ଲୁ, ମାନ କେ ଚିଲ୍ଲୁ ନାଇଁ, ଧନ କେ ଚିଲ୍ଲୁ, ତନ କେ ଚିଲ୍ଲୁ, ମାନ କେ ଚିଲ୍ଲୁ ନାଇଁ।
ଆରେ ଏ।
ଛି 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 ଲୋ ନନି, ଛି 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 ଲୋ ନନି, ଛି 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 ଲୋ ନନି, ଛି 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 ଲୋ ନନି, ଛି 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 ଛି।
ଆରେ ବ।
ଏତେ ରାତିରେ କିଏ ଡାକୁଛ ଗୋ, କବାଟ ମେଲ।
ଆରେ ଖୋଲ ରେ, ଖୋଲ।
ହଁ, ସେଇଟା।
ହଁ।
ଏତେ ରାତିରେ କିଏ ଡାକୁଛ ଗୋ, କବାଟ ଖୋଲ।
ହଁ।
ଚୋର ନୁହେଁ ମୁଁ, ନୁହେଁ ମୁଁ ଖଣ୍ଟ, ଚୋର ନୁହେଁ ମୁଁ, ନୁହେଁ ମୁଁ ଖଣ୍ଟ, ଚୁଚାରେ କାହିଁ ତମେ ହାବୁଡ଼ି ପଡୁଛ? ଏତେ ରାତିରେ କିଏ ଡାକୁଛ କବାଟ ଖୋଲ, ଏତେ ରାତିରେ କିଏ ଡାକୁଛ ଗୋ? କବାଟ ମେଲ ମେଲ।
କାଇଁରେ ବାପ?
ମେଲ ମେଲ।
ଏ ମୂର୍ଖ ପିଲା, କବାଟ ଖୋଲିବାକୁ କାହିଁ ତୋର ସେ ଭାଗ୍ୟ?
ଏ ଚା, କିଏ ଭାଇ, କିଏ ଭାଇ?
ହଇଆ ସାନ୍ତେ ହେଡି ଏଇଟା ଆଗା ହେ।
ଏଟା ଆଗା ଏଇଟା ବୋଲେ ତୁ କେମିତି ଚିହ୍ନିଲୁ ଝିଅ?
କେମିତି ବେଲେ ତା ବାଳ ଯାହା ଦେଖିଲାକୁ ମୁଁ ଚିହ୍ନିଦେଲି ହେ।
ତା ବାଳ ଦେଖିଲେ ତୁ ଚିହ୍ନି ଦଉଛୁ?
ହଁ।
କେମିତି?
କେମିତି ବେଲେ ଇଏ ଭାତ ଖାଇଲେ ଆଉ ହାତ ଦଉନି, ମହାପ୍ରସାଦ କରିଦଉଛି, ସବୁ ମୁଣ୍ଡରେ ପୋଛି ଦଉଛି।
ଏ ଭାତ ଖାଇକିରି ହାତ ମୁଣ୍ଡରେ ପୋଛି ପୋଛି ସବୁ ଷ୍ଟ୍ରଙ୍ଗ ହେଇଯାଇଛି।
ହଁ, ତା ବାଳ ଯାହା ଗୋରସିଆ ଗୋରସିଆ ଗନ୍ଧୁଛି।
ଏ ଜଗନ୍ନାଥ।
ଏମିତି ଏକା ସବୁବେଳେ ଡାନ୍ସିଆ କରିକି ରାଗା ରଖୁଛି।
ଭଲ ତ, ଆଉ ତୁ ବାଳ ଦେଖିକିରି ଚିହ୍ନି ଦଉଛୁ ଭଲ।
ଗୋଟେ ଦିନ କହିଲି, ହଇ କି ତମେ ତ ଏମିତି ଗନ୍ଧୁଛ ପାଖକୁ ଆଇଲେ, ଆଉ ଆସ ସୁପୁରିଆ ସେମ୍ପୁ ଟିକେ ମାରିକିରି ଗାଧେଇ ଦେ।
ହଁ ହଁ
କହିଲା ହୁଁ ମୋର ପଡୁଛି।
ଚାପ ସପଡ଼ିଆ ସାମ୍ପୁ ମୁଁ କେବେ ଲଗେଇଲ? ମୁଁ ସବୁବେଳେ ନାକୁସୁ ଲଗାଉଛି। ଇଏ କହିଲା ଶୋଇପଡ଼ିଆ ସାମ୍ପୁ ଲଗେଇବ।
ମାଟ ଘରେ ପଛଆଡ଼େ ପଡ଼ିବୁ।
ଖାଲି ଶୋଇ ଶୋଇ ବୋଲି ଦିନ ଗଲାଣି।
ଏ ଧନ ଦେଖିଲୁ।
ହଇରେ ଇଏ ମହେନ୍ଦ୍ର, ଇଏ ମହେନ୍ଦ୍ର ଭାଇ।
ହଁ।
ସବୁବେଳେ ଖାଲି ଶୋଇପଡ଼ିଆ ଶୋଇପଡ଼ିଆ ଏଇ ଦିନ ଗଲା।
ଆଚ୍ଛା।
ସେ କାଳ ବେଳ ସବୁ ଗଲାଣି।
ସବୁ ଗଲାଣି।
ଯେ
ତତେ କଣ କହିଥିଲି ହେତୁ ଅଛି ନା?
କଣ?
ଏଠି ତୃତୀୟ ପାଣ୍ଡବ ଆସିବେ, ଖାଲି ସର୍ଟକଟ କର ହେଲେ।
ଓହୋ, ଏଇଟା।
ତାକୁ କୁହ ଟିକେ ହାମ୍ବୁଡିକି ରହିବ।
ଟିକେ ହାମ୍ବୁଡି ଟିକେ ରହ କହୁଛି ରେ ବୋଉ।
କିସ ପାଇଁ ହାମ୍ବୁଡ଼ି ରହିଲୁ?
ଶାଗ ତୋଳିଲା ଭଳିଆ ଟିକେ ରହିବାକୁ କୁହ।
ଶାଗ ତୋଳିଲା ଭଳିଆ ଟିକେ ରହି। କି ଶାଗ ଏବେ ତୋଳିରେ?
ଟିକିଏ।
କୋ ବର୍ଷା ବର୍ଷି ହେବା ନାହିଁ, କିଛି ନାହିଁ, କି ଶାଗ ଅଛି ଏବେ ତୋଳୁରେ? ହଁ।
ସମୟକୁ ଡେରି ହେଲାଣି।
ଏ ଶାଗ ତୋଳି କି ଶାଗ ତୋଳି ଭଳିଆ ରହି ଏତିକି ହାତ ସବୁବେଳେ ତୋଳି ତୋଳି ତ ଦିନ ଗଲାଣି।
ଆରେ କାହିଁକି ଖଣ୍ଡିଆ ମଣ୍ଡିଆ ଟାପରି ବସିଛୁ ଏଠାରେ?
ମାରେନା ମାରେନା ମାଧିଆ ମାଲୋ, ଧରୁଛି ତ ଗୋଡ଼ଟା। ତୁ ମାରେନା ମାରେନା ମାଧିଆ ମାଲୋ, ଧରୁଛି ତ ଗୋଡ଼ଟା।
ଧରିଲେ ଗୋଡ଼ ଖାଇବୁ ମାଡ଼, ଧରିଲେ ଗୋଡ଼ ଖାଇବୁ ମାଡ଼, ରଖିବ କୋବ ପଟା।
ତୁ ମାରେନା ମାରେନା ମାଧିଆ ମାଲୋ, ଧରୁଛି। ହଇଲୋ ଖେଟେଇ ମାରିବି ପଟେ, ହଇଲୋ ଖେଟେଇ ମାରିବି ପଟେ, ରଖିବ କୋବ ପଟା। ତୁ ମାରେନା ମାରେନା ମାଧିଆ ମାଲୋ, ଧରୁଛି ତ ଗୋଡ଼ଟା।
କଣ ହେଲା ରେ?
ହରେ ଆଜ୍ଞା।
ଆରେ ଆଜ୍ଞା।
ହଇ କି ଆଜ୍ଞା, ନମସ୍କାର।
ହଁ, ନମସ୍କାର ନମସ୍କାର।
ଆରେ ଭାଇନା, ତମେ କେତେବେଳେ ବାହାରି ବଇଛ? ଏ ବେଳ ଉଠାଇ ତମେ ଏଠି ବଇଛ? ଏଇ ମୁଁ କାହିଁ ଦେଖିନି, ଜାଣିପାରୁନଥିଲି।
ଲାଗି ରେ।
ଆରେ ମହେନ୍ଦ୍ର ଭାଇ, ତମେ କେତେବେଳେ ଆଇଛ? ଟାଟା ଟାଟା। ଆରେ ଟେମ୍ପୁ ମାଷ୍ଟର, ତୁ କେତେବେଳେ ଆଇଛ ତମେ? ଇଏ ବୋପା ମା ଆଖି, ଇଏ ବୋପା ମାଲ। ଖାଲି ଏଟାକୁ ଠିକ ନାହିଁ, ଆଖିଆ ଲଗେଇ ରହିଛି। ଇଏ ବୋପା ମାଲ।
ଟେମ୍ପୁର ମାଷ୍ଟର ଅଛି ରେ ହେଲେ?
ହଁ।
ଟେମ୍ପୁର ମାଷ୍ଟର ଅଛି।
ତାଙ୍କ ଅଛନ୍ତି ଆମ ଗାଁର ଟେମ୍ପୁ ମାଷ୍ଟର।
ନିଶା ଛାଡ଼ିଲା କି ରେ?
ଛାଡ଼ିଲା।
ଆଁ? ଦେଖେ ଦେଖେ।
ଇଏ ଆଜ୍ଞା, କେତେ ଉଲ୍ଲୁକ।
ଉଲ୍ଲୁକ ନା ଲୋକରେ ପୁଅ?
କେତେ ଲୋକ ଲୋକ।
ହଁ, କେତେ ଲୋକ।
ହଁ।
ଆରେ ସେ କିଏ ଆସି ଦେଖେ ରେ।
ଓହୋ, ଏଇଟାକୁ ଦେଖିନି ହଉଛି, ମୋ ପଛଆଡେ ଦେଖିବା କଥା କହୁଛ।
ତୋ ପଛଆଡେ ଟିକେ ଦେଖରେ ବୁଲିକିରି।
ମୁଁ ଆଉ କେବେ ଦେଖିଛି କି? ତମେ ଯଦି ଦେଖିନ ଦେଖୁନ ମୋ ଗାଣ୍ଡିଟା।
ଆରେ ପଛଆଡେ ତୋର ଗାଣ୍ଟାର ତାନି କଣ ମୁଣ୍ଡାର ଥାଇରେ ଟିକେ ବୁଲିକିରି ଦେଖେ ରେ।
ଓ ଟିକେ ତେର୍ଛେଇକିରି ବୁଲି ଦେଖିକି।
ବୁଲିକିରି ଦେଖେ କିଏ ଆସିଛି।
ତମେ ସବୁବେଳେ ପଚରା କହୁଛ। ଇଏ ଆଜ୍ଞା ଆଙ୍କେ କାଙ୍କେ ହେ?
କାଙ୍କେ ଆରେ ତୋ କୁଟୁମ୍ବରେ ତୋ ଭାରି ଯା।
ହଁ? ଏ, ଯା ବାହାର ଯା ତୋ।
କଣ ଏମିତି ବିଲେଇ ଛିଙ୍ଗିଲା ଭଳିଆ ହଉଛୁ ରେ?
ତମେ ବେଇଲ ବାହାର ଯା, ମୁଁ କାଢିଦେଲି।
ବାହାରି ଯା ବୋଲେ ବାହାରି କାଢି ଦଉଛୁ ରେ।
ବାପରେ, ସିଏ ଦେଖେ, ସିଏ ହେଲା ପଞ୍ଜାବୀ ଟ୍ରକକୁ ତୁ ଓଡ଼ିଆ ଡ୍ରାଇଭର, ବୁଝୁଛୁ ନା? କଣ ବୁଝିଲୁ ନା ବୁଝିଲୁ?
ହଁ।
ନାଇଁ ବୁଝିପାରୁନି। ବୁଝିଥିଲେ।
ହଁ ଆଜ୍ଞା, ତମେ କହିଲ ମୁଁ କାଢିଦେଲି ଆଜ୍ଞା।
ତୋର କୁଟୁମ୍ବରେ।
ଏ କୁଟିକିରି ବ।
ତୁ କଣ କରୁଛୁ ରେ?
ସମାନେ ଫୁଲବ ଫୁଲବ।
ଏ।
କାରୁକୁଣ୍ଡିଆ ହେଇଛି ଲୋ, ସମାନେ ବଲ। ଶଳା କାଚ କୁଣ୍ଡିଆ ହେଲା ପରେ ସମାନେ ଏମିତି ଝାଡା ବହିଲା ପରେ ବହି ପଡୁଛି।
ଏ।
ବସେଇଦେଲି।
ମୁଁ ଘରେ ହେଲେ ଇଣ୍ଡିଆ କା ବହୁଛି।
ଘରେ ତମ ଘରେ ଇଣ୍ଡିଆ କା ସବୁବେଳେ ବହୁଛୁ, ଏଇଠି ବହିଲେ ହବନି ବହିଲା।
ଆରେ
ମୋ ଇଚ୍ଛା ନା, ମୁଁ କେମିତି ବହି ଆଉ।
ତୋ ଭାର୍ଯ୍ୟାର ବସିବାଟା ବଡ ସାଇଜ ସୁନ୍ଦର ରେ।
ସବୁବେଳେ ଇଟା ପଥର ବସିଲା ଭଳିଆ ତାକୁ ବସେଇ ଦେଇଛି ଆଉ।
ହଁ, ଆରେ କଣ ଭାରି ଯା ବୋଲେ ବାହାରି କରି କାଢି ଦଉଛୁ, କୁଟୁମ୍ବ ବୋଲେ ହଉଛୁ, ଏଟା କଣ ରେ?
ବସେଇ ଦଉଛି ବୋଲୁଛି।
ବସେଇ ଦଉଛୁ।
ତମେ ବେଇଲ।
ତତେ କଣ ବେଇଲି ମୂର୍ଖ ପିଲା, ତତେ ବେଇଲି ନାଇଁ।
ହଁ, ତମେ କହିଲ, ତମେ ନାଇଁ, ତମେ କହିଲନି ଇଏ।
ଆରେ ତାକୁ ଉଠା ରେ।
ଏବେ ଉଠିବ, କାକର କାକିରି ହେଲାଣି, ଉଠିବ ଏ ଉଠ।
ଏଇଠି ମତେ ଉଠା ବସା କହୁନାହାନ୍ତି, ରାଜି ଦେବି ଏକାଥରେ।
ଏ ମୂର୍ଖ ପିଲା, ବିଲେଇ କୁକୁର କଣ ଡାକିଲା ଭଳିଆ ଡାକୁଛୁ ରେ?
ଉଠୁଛି ଆଜ୍ଞା।
ସେ ହେଉଛି କଟକ ସହର ଟୋକି।
ନାଇଁ, ଇଏ ପାହାନ୍ତିଆ ପଇତ ତାକୁ ଗୋଟେ ଉଠୁଛି ଆଜ୍ଞା। ଏ ଉଠୁ, ଉଠିଲା ଉଠିଲା, ଡାକି।
ଉଠିଲା।
ସୁନ୍ଦର ଡାକି।
ହେଡି।
ଉଠିଲା।
ତାକୁ ଡାକେ।
ଡାକି।
ହଁ।
ହେଡେ।
ହ୍ୟାଲୋ, ଏ ଆଜ୍ଞା।
ହଁ?
ଡାକିଲେ କଣ ମୋଡୁଛି?
ମୋଡୁଛି।
ମୋ ମାକୁ ବା ଡାକିଲେ।
ସେଟା କିଏ ଜାଣିଛୁ ତ? ତୋ ଭଳାର ମମି।
ମୋ ଭୋଳାର ମମି।
ମାତ୍ର ସେ 5 ହାତ ଡେଙ୍ଗାକୁ ତୁ ଭାଙ୍ଗରାଟା।
ମୁଁ ଭାବୁନି ସେ
ହାତ ପାଉଛି ନା ନାଇଁ ତୁଳିବାକୁ, ମୁଁ ସେଇଟା ଭାବୁଛି।
ସେ 5 ହାତ ଡେଙ୍ଗୁ, ମୁଁ ଭାବନା ଭୂତ।
ଯେ ତୋ ଭଳାର ମମି ଆଇଛି।
ହଁ।
ଟିକେ ମନୋରଞ୍ଜନ କରି ଟିକେ ଡାକିଦେ।
ମୋ ମାକୁ ମୋ ବା ଡାକିଲା ହେଲା, ଟିକେ ଡାକି।
ହଁ, ଡାକିଦେ।
ଆଲୋ।
ଏଇ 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 ଆସୁନି ମୂର୍ଖ ପିଲା, ସେ ବିଲେଇ କୁକୁର ଡାକିଲେ ଡାକିଲେ ଆସୁନି। ସିଏ ହେଲା କଟକ ସହରର ଟୋକି।
ଇଏ କଟକ ଟୋକି?
ହଁ।
ଆଉ ମୁଁ କଣ ଆକୁ ଛାଡ଼ିଦି? ମୁଁ ହେଲେ ଗଞ୍ଜାମିଆ।
ମିଆଁ ବେଲେ ପଠାଣର ବାଟେଇ ବ୍ରହ୍ମପୁରରେ ଯେତିକି ପଠାଣ ଥିଲେ ବାଟେଇ କୁତୁକୁତା କରି କାଢିଲେଣି।
ଏବେ ଭାରତ ପାକିସ୍ତାନ ଯୁଦ୍ଧ କଥା ବୋଲୁଛୁ ରେ।
ହଁ, ଆଉ ଚାପେ ନା ରେ।
ଗଞ୍ଜାମିଆ ପୁଅ।
ଓହୋ, ଗଞ୍ଜାମ ଟୋକା ରେ।
ଆଉ ସିଏ କଟକ ଟୋକିକୁ ମୁଁ ଗଞ୍ଜାମ ଟୋକା।
ହେଡି।
ହଁ?
ଟିକେ ଦିଲ ଖୁସ କରି ଡାକିଦେ।
ମନୋରଞ୍ଜନ।
ହଁ, ମାଷ୍ଟର ଏକ ପଳେଇଲେ, ତୁ ଟିକେ ଦିଲ ଖୁସ କରି ହଁ, ଡାକେ।
ଟିକେ ମନୋରଞ୍ଜନ କରି ଡାକିଦେ।
ଆରେ
ହଇରେ।
ଏ ମୂର୍ଖ।
ମତେ ଟିକେ ଆମେ ଡାକିଲୁ କଣ?
ଏ ସେ କଥାଟା କହିନି।
କୋଉ କଥାଟା?
ଏ ମହାପ୍ରଭୁ କଥାଟା କହିନି।
କୋ ମହାପ୍ରଭୁ ଆ?
ମାତ୍ର ମହାପ୍ରଭୁ ବୋଇଲେ ମରିଯାଉଛି ଆଜ୍ଞା, ମହାପ୍ରଭୁ କଥା ବୋଇଲେ ମରିଯାଉଛି। ଏ କୋ ମହାପ୍ରଭୁ କଥାଟା ତମେ କହିଥିଲ? ମହାପ୍ରଭୁ ବୋଇଲେ କୋ ମହାପ୍ରଭୁ ଆସି ନେଇଛ ଜାଣିଛ ନା?
ତୃତୀୟ ପାଣ୍ଡବ ବୀରବର ଅର୍ଜୁନ।
ଓହୋ, ହଁ, ଏ ଯୋଉ ହରି ଅର୍ଜୁନ କଥା ବୋଲୁଥିଲ କି? ହରି ଏଠି ହରି ଅର୍ଜୁନ ବିଜୟ କରେंगे, सीधा ନଗୁରଟା ସଫେଇ कर देंगे, ପେଣ୍ଟିଂ ରୁମ୍ में ରୁଟି ବଳକା ହେଇକିରି ଅଧ ତାବେଲ ହେବ ରଙ୍ଗେ ସେଟା ଖାଇକିରି ଶୋଇ ପଡ଼େंगे।
ଏଇଟା କି ବାତ ହେ?
ଆଣ୍ଠୁ ଆଣ୍ଠି ଥାଲୋ ଥାଲୋ ନାଇଁ ଲୋ, ଏଟା ବୁଝିପାରିଲି ସେଟା କଣ?
ନା।
ସେଟା କି ମହାପ୍ରଭୁ କହିଲ?
ତୃତୀୟ ପାଣ୍ଡବ।
ଏ ଦେଖିଲୁ ରେ, ତୃତୀୟ ବା
ପାଣ୍ଡବରେ ମୂର୍ଖ ବୋଲା, କୁଆଡୁ କଣ କହୁଛୁ?
ସେ ଆଉ
ତୃତୀୟ ପାଣ୍ଡବ ବୀରବର ଅର୍ଜୁନ।
ହଁ, ତୃତୀୟ ବା।
ଏ ତୋର ହବନି, ଖାଲି ମହାପୁରୁ କହ।
ହଁ, ଅର୍ଜୁନ ମହାପ୍ରଭୁ କିଏ?
3 ନମ୍ବର ମହାପୁରୁଟା ଆସିବେ।
ସିଏ ଯେ ଆଇବ ଯେ ମୁଁ ଏଠି କିଅଣ କରି?
ଏଇଠି ଟିକେ ଦେଇଦଉ।
କଣ ଦେବି?
ଛାଡୁଲ ଛାଡୁଲ।
ଦେ, ମୂଳ କାନୁନରେ ଦଉନୁ।
ଛାଡୁଲ।
ଆସିନ୍ତି କହୁନୁ, ଝାଡୁ ମାରିବି। ଶାନ୍ତ ଘରକୁ ଯା, ସେ କଥାଟା କହିକିରି ଆଉ।
ସେ କଥାଟା ବୋଇଲେ କୋଉ କଥା?
ମା ମୂଲଟା।
ଶଳା ମା ମୁଲୁ ବୋଇଲେ ଆକୁ କିଏ ଦବଲୋ? ଯଦି ମାଗୁ ଗୋଟେ ମୋଟୁଆଡି ମାଗୁ, ନହେଲେ ସରୁଆଡି ମାଗୁ। ତତେ ମା ମୁଲୁ ବୋଇଲେ କଣ ଟେବୁ ପକେଇছে ଏତେ ମାପିକି?
ତାହେଲେ ଜାଣିପାରୁନୁ କିଆ?
ହଇଲେ ଝିଅ ଏଇ।
କାମର ଆମର ମୂଲ ମାଗି ଜାଣୁ।
ହଁ। ହେଡି।
ପଇସା।
ଆଗେ ତା କାମ କର, ତାପରେ ମାମୁଲ ଧରି ଯିବ। କାମ କର।
ହଁ, କହିଦେଇଥ, ମୁଁ ଝାଡୁ ମାରୁଛି।
ହଁ, କାମ କର।
ଝାଡୁ ମାରି ମାରି ଗଲା ମୋ ଦିନ, ପାଣ୍ଡି କାଞ୍ଚନର ପାନ ଦୋକାନ ବୋଉଲ ମୋର। ଗୁହକୁ ଡେଇଁ ପଡ଼ିବି, ଦୁବ ଘାସରେ ମୁଁ ଦଉଡ଼ି ଦେବି ନନା ହେ ମୋର।
ଏଇ।
ଏଇ ମୂର୍ଖ ପିଲା।
କିଏ ଦଉଛ ରେ?
ଆରେ ଏ ଅବନ୍ଧା।
ହଇଲ ଆଜ୍ଞା, ଏ ହଇକି ଆଜ୍ଞା।
ତୋର କଣ ହେଲା ରେ? ସିଏ ସିନା କାନ୍ଦୁଛି।
ସବୁ ସେତେବେଳେ ହେଲା, କେଡ଼େ ସୁନ୍ଦର ଆମର କାର୍ଯ୍ୟକ୍ରମ ସବୁ ସରିଲା। ଶେଷକୁ ଗଲା ଆଡ଼କୁ ଶେଷକୁ କଣ ସିଏ ବୋବେଇଲା, କାନ୍ଦିଲା କିସ?
ସିଏ କାନ୍ଦିଲା ରେ, ତାକୁ ଦୁଃଖ ଲାଗିଲା, ସେ କାନ୍ଦିଲା ରେ।
ତାର ଦେଖିକିରି ମୋର ଉଠୁଛି।
କଣ ଉଠୁଛି ରେ ତୋର?
କୋହ କୋହ।
ଓହୋ, ସିଏ କାନ୍ଦିଲେ ତୁ ସମ୍ଭାଳି ପାରିବୁନୁ?
ନାଇଁ।
ନଖକୁ ମାଉଁସ, ସ୍ତ୍ରୀ କି ପୁରୁଷ।
ହଁ, ଘଇତାକୁ ମାଇପ।
ହଁ, ନ କାନ୍ଦିଲେ ତତେ
ମୁଣ୍ଡକୁ ଉକୁଣି, ନାକକୁ ସିଙ୍ଗାଣି, ସବୁ ଯାହାକୁ ଜିନି ଅଛି।
ହେଲା ରେ।
ମୁଁ ଯଦି ନ କାନ୍ଦିବି ସିଏ ମତେ ଆଉ ଦବନି।
କଣ ରେ, କଣ?
ଖାଇବାକୁ।
ଓ, ତୁ ହେଲେ ନ କାନ୍ଦିଲେ ସେ ଖାଇବାକୁ ଦବନି। ଆରେ ତାକୁ ଉଠା, ଶୀଘ୍ର ସଫା କରି।
ସେ ମାଡ ଆଜି ମରିଗଲେ ତାଙ୍କ ଘରେ କେତେ କାନ୍ଦ ହବ, 10 ଦିନ କି 11 ଦିନ।
ଆଜି ନାହିଁ, ତାଙ୍କର ବାର୍ଷିକ ଉତ୍ସବ।
ସେତିକ ଦିନ ହେଲେ କେତେ କାନ୍ଦି ନଥିବେ।
ହଁ।
ଥୋଡ଼ି ଆଜି ସେଠେ ପାଳୁ ଗୁଡା ଖାଉଛନ୍ତି, କେତେ ଛାତି ବାଡି ହେଇକି ତାଙ୍କ ଘରେ ନ କାନ୍ଦୁଥିବେ।
ମା ମୁଣ୍ଡା।
ଇଏ ଦନ୍ତୁରି ପାଟିକି ସେ ଜମୁତୁରି, ଚାରି କଂସା ଖାଇ ଡଙ୍ଗା ହାଗୁରି ଶଳା ଶ୍ୱଶୁର।
କଣ ହେଲା ମାମୁଲୁ?
ସେଇଟା ଗାଉଥରେ ମାମୁଲୁ ବୋଇଲେ କିଏ ବୁଝେଇଲେ ତୋତେ?
ହେଇଠି ସେ ଗାଁରେ 501 ଦେଇଥିଲେ, ଏଇଠି ଆଉ 200 ଟଙ୍କା କଟେଇ ଦେ।
751 କରିଦବା ବୋଲୁଛୁ।
ଏ ତମେ
ହଇରେ। ଏଇ, କିଏ ଏଇଠି ଟେପ୍ ଧରି ବସିନି ରେ, ମାମୁଲ ଦେ ବୋଲି ବୋଲ ଦଉଛୁ।
ସେଇଟା ଏକା କହୁଛି ପରା।
ଆମର ମୂଲ ହେ, କାମ କଲୁ, ଆମର ମୂଲଟା ଦିଅ।
ପଇସା ପଇସା।
ହଇଲେ ଝିଅ, ଏ ମୂଲ୍ୟ କଥା କହୁଛୁ। ୟା ଶୁଣେ, ଏଇଟା ତ କାଇଁ କୋ ଆଜ୍ଞା ତ ଆମକୁ ଜଣା ପଡୁନି। ଏ ଘରଟା ଏକା ଚା ସିନା ଏ ଘରରୁ ସିନା ହଉଛି, ମାତ୍ର କୋ ଆଜ୍ଞା ଆମେ ଜାଣିପାରୁନୁ। ୟା ଶୁଣେ, ହେଡି ଆଉ ସାମକୁ ଦେବି ଯା।
କୋ ସାମ ହେ?
ହଇଲ।
ଏଇ।
ହଇଲୋ।
କିଅଣ୍ଡା ହେଲା?
ଶ୍ୟାମଲୋ।
କିଏ ହେଲା?
କଣ ମୋର ଭଳିଆ ହଟା ଖଟା ଜବାନ ଥାଉ ତ କୋ ଶ୍ୟାମ?
ବେଲେ ସାମ।
ନାଇଁ, କୋ ଶ୍ୟାମକୁ ରଖିଛୁ ମତେ ଏବେ କହଲୋ।
କିଏ କହିଲା ହେ ତମକୁ? କିଏ କହିଲା?
ନାଇଁ, ସେ ବାଜାବାଲା କହିଲା କୋ ଶ୍ୟାମକୁ ରଖିଥିଲ। ଶଳା ମୋର ଭଳିଆ ହଟା କଟା ଜବାନ ଥାଉ ତ କୋ ଶ୍ୟାମ ଫଟେଇ ଦେବି।
ରେ ଆଉ।
ବେଲେ ତମେ କିଏ ବୁଝିଲ ହେ କହୁଛ?
କଣ ଶ୍ୟାମକୁ ଦେବି ବୋଲି କହୁଛି, କୋ ମୁଁ ଥାଉ ଥାଉ କୋ ଶ୍ୟାମ।
କିଏ କହିଲା? କିଏ କହିଲା?
ବାଜାବାଲା।
ମୋ ଘଇତାକୁ ତମେ କିଏ ନାଟଉଛ ହେ?
ହଁ।
କୋ ସାମକୁ ମୁଁ ରଖିଛି ବୋଲି କହୁଛ?
ଓହୋ, ସାମକୁ ରଖିଛି ବୋଲଛୁ।
ହଁ।
ମୁଁ ଟିକେ ହିନ୍ଦୀରେ କହିଦେଲି ତୋ ସ୍ୱାମୀକୁ, ବୁଝିଲୁ?
ହେଇଠି ମତେ ଜାଣିନ।
ୟା ଶୁଣେ, ୟା ଶୁଣେ, ତତେ ଖାଣ୍ଟି ଓଡିଆରେ କହିବି। ସେ ତ ସାମ କହିଲେ ବୁଝିପାରିଲୁନି କି ତୁ ବୁଝିପାରିଲୁନି। ଆଉ ଓଡିଆରେ ତତେ କହିଦଉଛି, ସନ୍ଧ୍ୟାକୁ ଦେବି ଯା।
ସନ୍ଧ୍ୟାକୁ ଦବ?
ହଁ।
ହଇରେ ଏ ବାଡ଼ିଖିଆ ଇଆଡ଼ା ଏଇ କିଅ ମୁଁ କାମ କରୁଛି ନୀତି ସକାଳ ପାଇଲେ ସନ୍ଧ୍ୟା ହେଲେ କିରି ତୁ କଣ ସେ ସନ୍ଧ୍ୟା ହାରକୁ ଏକା ଯାଉଛୁ?
କଣ ହେଲା?
ସନ୍ଧ୍ୟା ହାରକୁ ଯାଉଛୁ, ଯେତିକି ପଇସା ସେ ସନ୍ଧ୍ୟାକୁ ଏକା ଦଉଛୁ।
ସନ୍ଧ୍ୟାକୁ ମୁଁ ଦଉଛି?
ହଁ।
କିଏ କହିଲା?
କିଏ କହିଲା?
ବାଜା ହେଲା।
କିଏ କହିଲା?
ବାଜା ବାଲା କହିଲା, ଯା ପଚାରିବୁ ଯା।
ଚାଲ ଚାଲ, ଆର ମୀମାଂସା କରିବା। ହଇରେ ବାଜାବାଲା।
ହଁ।
ତୋ ବୋପା କାଳେ କେହି ବାଜା ବଜାଇବାକୁ ଆଇଥିଲୁ? ଆଁ? ଓ ଖଇତା ମାପ ହଳଦିଆର ତୁ ମାଢୋଳ ଗଣ୍ଡୁଳ ନଙ୍ଗେଇ ଦଉଛୁ, ତୁ ମଝିରେ ନାଇଁ ରେ, ଗୋ ସନ୍ଧ୍ୟା ବନ୍ଧ୍ୟା କଥା କହୁଛୁ, ସିଏ ମତେ କିଳା କାଢି ବାଡ଼େଇଲାଣି।
ୟା ଶୁଣେ, ଦି ଜଣ ଦି ଜଣ ଯାକ କେତେବେଳେ ନଗେଇ ଦିଏ, କେତେବେଳେ ଛଡ ଦିଏ, ସେ ପାଖରେ ବିଦ୍ୟା ମୋ ପାଖରେ ଅଛି, ବୁଝିଲ? ଦି ଜଣ ଯାକ।
ସେ ଆଲୋ ଆଲୋ ଆଲୋ, ଭଲ କଥା କଣ କହିବ ପରା।
ତାକୁ ତ ହିନ୍ଦୀରେ କହିଲି, ସେ ବୁଝିଲାନି। ତତେ ତ ଓଡ଼ିଆରେ କହିଲି, ତୁ ହେଲେ ବୁଝିଲୁନି। ଗୋଟେ କାମ କର।
କଣ କର?
ବେଳୁଟା କୋ କାନି ଭରୁଛି ଜାଣିଛ?
କିଅଣ୍ଡା?
ବେଳୁଟା।
ହଁ, ବେଳା ବେଳା।
ବେଳ।
ହଁ, ଦିନ ଯାକ ବେଳୁଟାକୁ ଅନେଇକି ଥିବ। ବାପା ଟିକେ ସ୍ଲୋ ଫାଷ୍ଟ କରେ। ଦିନ ଯାକ ବେଳୁଟାକୁ ଅନେଇକି ଥିବ।
ଦିନ ଯାକ ସେମାନେ ବେଳୁଟାକୁ ଅନେଇକି ଥିବୁ।
ହଁ।
ଦିନ ଯାକ।
ହେଲା, ଯେମିତି ବେଳଟା ବୁଡିବ ଆଉ ଆସିକି ନେଇଯିବ।
ମାନେ ବୁଡିଗଲେ କିଏ ଆଇବ?
ଆଉ ତୋ ସ୍ତ୍ରୀ ଆଇବ।
କହୁ ସନ୍ଧ୍ୟା ବେଳକୁ ତୋ ସ୍ତ୍ରୀ ଆସିବ ରେ, ପଇସା ଧରି ପଳେଇବ ଯା।
ବୁଢା।
ଆଁ?
କେ ବୁଢେ ନାଳୁଆ ବୁଦ୍ଧି ଧରିଲୁ।
ମୂର୍ଖ ପିଲା। ଆରେ,
ବେଳୁଟା ବୁଝିବ, ମୋ ମାଇପ ସନ୍ଧ୍ୟା ହେଲା ଆୟୋ। କେତେ ଟାଇମ ରହିବ?
ଆଁ?
କେତେ ଟାଇମ ରହିବ?
ବେଶୀ ନାହିଁ, ଗୋଟେ ଅଧଘଣ୍ଟା ରହିଲେ କାମ ହେଇଯିବ, ପଇସା ଧରି ପଳଉ ତାକୁ।
ଅଧଘଣ୍ଟା ବେଲେ ତୋ ପେଡ଼ିରେ ପଇସା କାଢିବା ତୋର ଏତେ ଟାଇମ ଅଛି? ଅଧଘଣ୍ଟା।
ବୋଇଲେ ବାପ ଦେଖେ।
ଅଧଘଣ୍ଟାଟେ ଲାଗିଯିବ ଏମିତି।
ଦେଖେ, ତୋ ସ୍ତ୍ରୀ ପଚାର, ଯଦି ରହିବ ବୋଲେ ପଇସା ଧରିକି ଯିବ, ନହେଲେ ନାହିଁ ବୋଲେ ତମେ ଲେଖା ତମେ ଦେଖ। ପଚାରେ, ତୋ ସ୍ତ୍ରୀ ପଚାରେ।
ଏ ତୁ ଯା ଲୋ ଘରକୁ।
ମୁଁ ପଳେଇ ହଏ।
ତୁ ଯା।
ହଏ ଆଜ୍ଞା, କୁଆଡେ ଗଲା ଆଜ୍ଞା? ଦେଇପକ ଆଜ୍ଞା।